ଶେଷରେ ଉଦ୍ଧାର ହେଲା କୂଅ ଭିତରେ ପଡ଼ିଯାଇଥିବା ହାତୀ ଛୁଆ। ଜେସିବି ମେସିନ୍ ସହାୟତାରେ 7 ଫୁଟ ଖୋଳାଯିବା ପରେ ହାତୀଟି କୂଅରୁ ଉଦ୍ଧାର ହୋଇପାରିଛି। କନ୍ଧମାଳ ଜିଲ୍ଲା କରଡ଼ା ବନାଞ୍ଚଳ ବଡ଼ବରଦା ରେଞ୍ଜର ପଳାସପଲ୍ଲୀ ଅଞ୍ଚଳରେ ହାତୀ ପଲ ଯାଉଥିବା ବେଳେ କୂଅରେ ଏକ ହାତୀ ଛୁଆ ଖସି ପଡ଼ିଥିଲା। ତାକୁ ଉଦ୍ଧାର କରିବା ପାଇଁ ବନ କର୍ମଚାରୀମାନେ ଜୋରସୋରରେ ଚଳାଇଥିଲେ ଉଦ୍ୟମ। ଶେଷରେ ହାତୀଟି ଧୀରେ ଧୀରେ ଖାତରୁ ଉଠିବାକୁ ଚେଷ୍ଟା କରି ସଫଳ ହୋଇଥିଲା। ତେବେ ବନ କର୍ମଚାରୀମାନଙ୍କର 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ହାତୀ ଛୁଆଟି ଉଦ୍ଧାର ପାଇଥିଲା। ତେବେ ହାତୀ ପଲ ସେହି ବାଟ ଦେଇ ଯିବା ଆସିବା କରୁଥିବାରୁ ଗତକାଲି ଅପରାହ୍ନ 5ଟାରୁ ଲାଇନ୍ କାଟି ଦିଆଯାଇଥିଲା। ଏଥିପାଇଁ ରାତିରେ ଅନ୍ଧାରରେ ରହିଥିଲେ 3ଟି ପଞ୍ଚାୟତର ବାସିନ୍ଦା। ଏହାକୁ ନେଇ କରଡ଼ା, ବାରଦା ଓ ରଣବା ପଞ୍ଚାୟତବାସୀ ଅସନ୍ତୋଷ ପ୍ରକାଶ କରିଥିଲେ।